ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଞ୍ଚା ଲଙ୍କା ଆଉ ଅଦାରେ ଆଚାର ବନେଇବି। ସେଥିପାଇଁ ଏଠି ମୁଁ କିଛି କଞ୍ଚା ଲଙ୍କା ନେଇଛି ଆଉ ଅଦା ନେଇଛି। ଏସବୁକୁ ଧୋଇକି ମୁଁ ଛାଇରେ ୟାକୁ କଟନ୍ କପଡ଼ାରେ ଶୁଖେଇ ଦେଇଥିଲି। ତା'ର ପାଣି ସବୁ ଶୁଖିଯାଇଛି। ଏବେ ତା'ର ଆମେ ଦାଣ୍ଠି ବାହାର କରିଦେବା। ଏବେ ଦେଖନ୍ତୁ, ମୁଁ ଅଦାର ଚୋପା ବାହାର କରିନେଇଛି। ଏବେ ଏହାକୁ ମୁଁ ପତଳା ପତଳା କରି ଲମ୍ବାରେ ଛୋଟ ଛୋଟ କରି କାଟି ନେଉଛି। ଏମିତି ସବୁ ଅଦା ଆମେ କାଟି ନେବୁ। ଏ ଦେଖନ୍ତୁ, ଲଙ୍କାକୁ ମୁଁ ସବୁ ଦାଣ୍ଠି ତାର ବାହାର କରିନେଇଛି ଆଉ ଏହାକୁ ଏମିତି ଅଧା ଚିରା ଲେଖା ଲଗେଇଛି ମୁଁ ଲଙ୍କାରେ। ଦେଖିପାରୁଛନ୍ତି, ଏମିତି ମୁଁ ଅଧା ଚିରା ଦେଇଛି ଲଙ୍କାରେ। ଆଉ ଏଠି ଆଚାର ବନେଇବା ପାଇଁ ମୁଁ ଅଧା କେଜି ଲଙ୍କା ନେଇଛି। ଆଉ ଆଚାର ରଖିବା ପାଇଁ ଏଠି ଗୋଟେ ମୁଁ ଜାର୍ ନେଇଛି। ଏହାକୁ ଭଲ କରି ମୁଁ ଧୋଇକି ଖରାରେ ଶୁଖେଇ ଆଣିଛି। ଏଠି ମୁଁ ପ୍ଲାଷ୍ଟିକ୍ରେ ଜାର୍ ନେଇଛି, ଆପଣ ଚାହିଁଲେ ଏଠି କାଚ ଜାର୍ ନେଲେ ଆହୁରି ଭଲ ହେବ। ଏବେ ଲଙ୍କାକୁ କିଛି ପୂରେଇ ଦେଲି, ତାପରେ ଅଦା ପକାଇଲି, ତାପରେ ଲୁଣ ପକାଇବି। ଏବେ ମୁଁ ଲୁଣ ଏଠି 3 ଚାମଚ ପକାଇଲି। ତାପରେ ପୁଣି ଆମେ ଲଙ୍କାକୁ ପୁରଉଛେ, ତାପରେ ଅଦା ପୂରେଇବା। ଏମିତି ଲେୟାର୍ ବାଇ ଲେୟାର୍ ଆମେ ପୂରେଇ ଦେବା ଜାର୍ରେ। ଏବେ ପୁଣି ତାପରେ ଆଉ ଟିକେ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ବାକି ତକ ଯେଉଁ ଲଙ୍କା ଅଛି ତାକୁ ବି ଆମେ ଜାର୍ରେ ପୂରେଇଦେବା। ଏଇ ଆଚାରରେ ପକାଇବା ପାଇଁ ମୁଁ ଏଠି ଖଟାରେ ଲେମ୍ବୁ ରସ ୟୁଜ୍ କରିଛି। ଏଠି ମୁଁ 4ଟା ବଡ଼ ବଡ଼ ଲେମ୍ବୁ ନେଇଛି, ଯେଉଁଥିରେ ବହୁତ ରସ ବାହାରିବ ସେଇ ଲେମ୍ବୁ ଦେଖିକି ଆପଣ ନେବେ। ଏବେ ଲେମ୍ବୁକୁ କାଟି ତା'ର ମଞ୍ଜି ବାହାର କରିନେବା। ଏବେ ସେ ଜାର୍ରେ ଆମେ ଲେମ୍ବୁ ରସ ଗୁଡ଼ାକ ଚୁପୁଡ଼ି ଦେବା। ଆପଣ ଚାହିଁଲେ ସବୁ କାଟିକି ଗୋଟେ ବାଟିରେ ରସ ବାହାର କରିକି ପକାଇ ପାରିବେ। ମୁଁ ଏଇଠି କ'ଣ କରିଛି ନା ଖଣ୍ଡ ଖଣ୍ଡ କରି ଏମିତି ଫାଳେ ଫାଳେ ଲେମ୍ବୁ ସେଥିରେ ଚୁପୁଡ଼ୁଛି। ଏମିତି ସବୁଯାକ ଲେମ୍ବୁର ରସ ଆମେ ବାହାର କରି ଜାର୍ରେ ଚୁପୁଡ଼ି ଦେବା। ଏଠି ଆପଣ ଦେଖିପାରୁଛନ୍ତି, ମୁଁ ସବୁ ଲେମ୍ବୁରେ ତା'ର ମଞ୍ଜି ବାହାର କରି ଜାର୍ରେ ତା'ର ସବୁ ରସ ଗୁଡ଼ାକ ମୁଁ ବାହାର କରିସାରିଛି। ଏବେ ଆମେ କ'ଣ କରିବା, ଜାର୍ର ଢାଙ୍କୁଣୀ ଆମେ ବନ୍ଦ କରି ଆଚାରକୁ ଭଲ କରି ଏବେ ଆମେ ଗୋଳେଇ ଦେବା। ଏଥିରେ ଗୋଟେ ମଞ୍ଜି ରହିଯାଇଥିଲା, ସେଇଟା ମୁଁ ବାହାର କରିଦେଲି। ମଞ୍ଜି ରହିଲେ ଆଚାରଟି ପିତା ଲାଗିବ। ଏବେ ଜାର୍ର ଢାଙ୍କୁଣୀଟି ବନ୍ଦ କରି ତାକୁ ଆମେ ଭଲ କରି ଏବେ ଗୋଳେଇ ଦେବା ଓଲଟା ପଲଟା କରିକି। ଦେଖନ୍ତୁ, ଏବେ ଆମର ଆଚାରରେ ଭଲ କରି ଆମେ ଲେମ୍ବୁ ରସ ମିଶାଇ ସାରିଛେ ଏମିତି ଗୋଳେଇକି। ଏଠି ଲଙ୍କା ଗୁଡ଼ିକୁ ମୁଁ 4 ଦିନ ହେଲା ଜାର୍ରେ ରଖି ଖରାରେ ଦେଉଥିଲି। ଏବେ ଦେଖନ୍ତୁ, ଲଙ୍କା ଗୁଡ଼ିକ ନରମ ହେଇଯାଇଛି। ଆଉ ଆଜି ତାକୁ ଆମେ ମସଲା ସେଥିରେ ଗୋଳେଇବା। ସେଥିପାଇଁ ଆମେ ମସଲା ସବୁ କ'ଣ ନେଇଛେ ଦେଖିବା ଚାଲନ୍ତୁ। ଏଠି 250 ml ମୁଁ ସୋରିଷ ତେଲ ନେଇଛି। ଏହାକୁ ମୁଁ ଗରମ କରି ପରେ ଥଣ୍ଡା କରି ଆଚାରରେ ମିଶାଇବି। ଏଠି 1 ଚାମଚ ମୁଁ ହଳଦୀ ନେଇଛି, 1.5 ଚାମଚ ଏଠି ପାନମଧୁରୀ ନେଇଛି, 1 ଚାମଚ ଏଠି କଳା ଜିରା ନେଇଛି, ସୋରିଷ ଏଠି ମୁଁ 3-4 ଚାମଚ ନେଇଛି, ମେଥି ଏଠି 1 ଚାମଚ ନେଇଛି, କିଛି ହେଙ୍ଗୁ ନେଇଛି। ଆମେ ଆଚାରରେ ଯେଉଁ ମସଲା ଗୁଡ଼ିକ ୟୁଜ୍ କରିବୁ ତାକୁ ଚାହିଁଲେ ଖରାରେ ଭଲ କରି ଶୁଖି ଆଣିବା। ଯଦି ଖରା ନଥାଏ ତାହେଲେ ଆପଣ ଏହାକୁ ଗ୍ୟାସ୍ରେ ଟିକେ ହଲକା ଭାଜି ଆଣିକି ଆପଣ ତାକୁ ଗ୍ରାଇଣ୍ଡ କରିପାରିବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଗୋଟେ ଥାଳି ନେଇଛି। ଥାଳିରେ ଯେଉଁ ଲଙ୍କା ଗୁଡ଼ିକ ମୁଁ ଖରାରେ ଦେଇଥିଲି ଜାର୍ ରଖି, ତାକୁ ଆମେ ଟିକେ ଥାଳିରେ ଢାଳିଦେବା। ଆଉ ଯେଉଁ ମସଲା ଆମେ ଗ୍ରାଇଣ୍ଡ କରିଥିବା ସେଇଥିରେ ମିଶାଇବା। ସେ ଥାଳିଟି ଛୋଟ ଲାଗିଲା, ସେଇଥିପାଇଁ ମୁଁ ଗୋଟେ ବଡ଼ ପରାତ ନେଇଛି। ସେଥିରେ ଏବେ ଲଙ୍କା ଗୁଡ଼ିକୁ ମୁଁ ଢାଳିଦେଲି। ଏବେ ଯେଉଁ ମୁଁ ମସଲା ଗ୍ରାଇଣ୍ଡ କରି ରଖିଛି ସେଥିରେ ମିଶାଇଦେବି। ଏବେ ଦେଖନ୍ତୁ, ସୋରିଷକୁ ମୁଁ ଗ୍ରାଇଣ୍ଡ କରିଥିଲି ତାକୁ ମିଶାଇଦେଲି। ହଳଦୀ, ହେଙ୍ଗୁକୁ ପରେ ଦେବି, କଳା ଜିରା, ଆଉ ପାନମଧୁରୀକୁ ଆପଣ ଚାହିଁଲେ ଏଠି ଦରଦରା କୁଟି ପାରିବେ, ନହେଲେ ଗୋଟା ଦେଇଦେବେ। ଏଠି ମୁଁ ଗୋଟା ଦେଇଦେଇଛି ପାନମଧୁରୀକୁ। ଆଉ ଏଥିରେ ମେଥିକୁ ମୁଁ ଦରଦରା ଗ୍ରାଇଣ୍ଡ କରିନେଇଛି, ତାକୁ ବି ସେଥିରେ ପକାଇଦେଲି। ଏବେ ୟାକୁ ଆମେ ଭଲ କରି ଗୋଳେଇ ଦେବା। ସୋରିଷ ତେଲକୁ ମୁଁ ଲାଷ୍ଟରେ ପକାଇବି। ଦେଖନ୍ତୁ, ମସଲା ଗୁଡ଼ାକ ଆମେ ଲଙ୍କା ସହିତ ଭଲ କରି ଗୋଳେଇ ଦେବା। ଆଉ ସେଥିରେ ଯେଉଁ ଲେମ୍ବୁ ରସ ଗୁଡ଼ାକ ଥିଲା, ଏ ମସଲା ସହିତ ଭଲ କରି ମିଶିଯିବ। ଏହାକୁ ଥାଳିରେ ଆମେ ଭଲ କରି ପତଳା କରି ମେଲେଇ ଦେବା। ଏବେ ୟାକୁ ଆମେ ଟିକେ ଖରାରେ ଶୁଖେଇଦେବା। ଦେଖନ୍ତୁ, ଆଚାର ଗୁଡ଼ିକୁ ମୁଁ ଖରାରେ ଶୁଖେଇ ଦେଇଥିଲି, ଏକଦମ ଶୁଖିଯାଇଛି, ବିଲକୁଲ ସେଥିରେ ଲେମ୍ବୁ ରସ ନାହିଁ। ଲଙ୍କା ଗୁଡ଼ିକ ଏକଦମ ଝୁଡ଼ଝୁଡ଼ିଆ ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ଡିବାକୁ ବି ଖରାରେ ଶୁଖି ଆଣିଛି। ଆଉ ଏଥିରେ ଏବେ ଆମେ ହେଙ୍ଗୁ ମିଶାଇବା। ହେଙ୍ଗୁ ଦେଲେ ଆଚାରର ଟେଷ୍ଟ ଭଲ ହେଇଥାଏ। ଆପଣଙ୍କୁ ଯଦି ପସନ୍ଦ ନଥାଏ, ତାହେଲେ ହେଙ୍ଗୁ ନ ମିଶିଲେ ବି ଆଚାର ବଢ଼ିଆ ତିଆରି ହେବ। ଏବେ ଦେଖନ୍ତୁ, ମୁଁ ସୋରିଷ ତେଲକୁ ଗରମ କରିନେଇଥିଲି, ତାକୁ ଥଣ୍ଡା ହେବା ପାଇଁ ଏବେ ଛାଡ଼ିଦେବି। ଏବେ ଯେଉଁ ଲଙ୍କା ଗୁଡ଼ିକ ମୁଁ ଶୁଖି ନେଇଥିଲି, ତାକୁ ମୁଁ ଡିବାରେ ପୂରେଇ ଦେବି। ଡିବାରେ ସବୁ ଆଚାର ଗୁଡ଼ିକ ପୂରି ଦେଇଛି। ଏବେ ତେଲ ଆମର ଥଣ୍ଡା ହେଇଗଲାନି। ଏବେ ଆମେ ଜାରରେ ତେଲ ଯାକ ଢାଳିଦେବା। ଆପଣଙ୍କୁ ଯଦି ଏତିକ ତେଲ କମ୍ ଲାଗୁଛି, ତାହେଲେ ଆପଣ ଆଉ ଟିକେ ତେଲ ଏଥିରେ ମିଶାଇ ପାରିବେ। ଆପଣ ତେଲକୁ ଗରମ କରି ପୁଣି ଥଣ୍ଡା କରି ଏଥିରେ ଆପଣ ପରେ ମିଶାଇଲେ ବି ଚଳିବ। ଏବେ ଜାରକୁ ଆମେ ଭଲ କରି ଉଲଟା ପୁଲଟା କରି ଭଲ କରି ମିଶାଇଦେବା। ଦେଖନ୍ତୁ, କେତେ ସୁନ୍ଦର ମିଶିଯାଇଛି। ଏହାକୁ ଆମେ 4-5 ଦିନ ଏମିତି ଖରାରେ ଦେବା, ତାପରେ ଆଚାର ଆମର ହେଇଯିବ ଖାଇବା ପାଇଁ। ଦେଖନ୍ତୁ, ଏହାକୁ ମୁଁ ଖରାରେ ଦେଇ ଦେଇଥିଲି। ଆଚାରଟି ଏବେ ଖାଇବା ପାଇଁ ରେଡ଼ି ହେଇଯାଇଛି। ତେଣୁ ଏଇ ଆଚାରକୁ ଆପଣ ଅନେକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଆଉ ଏଇ ଆଚାରକୁ ଆପଣ ମୁଢ଼ି, ପଖାଳ କିମ୍ବା ପରଠା ଦେଇ ଖାଇଲେ ବହୁତ ଭଲ ଲାଗେ। ତେଣୁ ମୁଁ ଆଶା କରୁଛି ଏଇ ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।